ହଁ, ସିଏ ମୋ ପ୍ରାଇଭେଟ୍ ପାର୍ଟ, ମାନେ ମୋ ଛାତି, ମୋ ପେଟ, ମୋ ଏମିତିକି ମୋ ତଣ୍ଟିକି ଚିପିବାକୁ ବି ସେମାନେ ପଛେଇ ନଥିଲେ। ମୁଁ ତାକୁ ଧକ୍କା ମାରିକି ବାହାରକୁ ଆସିଥିଲି।
ଯାହା ହଉ, ଏଇଥର ଗୋଟିଏ ଟୋକିକି ଦେଖିଲି, ଯିଏକି ଯାତ୍ରା ପାର୍ଟିରେ ଦୁଧ ବିଆ ଦେଖେଇକି ନାଚିଲା ବାଦେ ବି ସେ ନିଜର ଇଜ୍ଜତ ମହତକୁ ରଖିଛି ବା ଟିକେ ନାକୁ ସଂସ୍କାରୀ ବାହାରିଛି। ଆଉ ତାକୁ ତା ଡ୍ରାଇଭର ମା ଗିଆ କହୁଛି, ଯଦି ମୋତେ ତୁ ଗେହିବାକୁ ନ ଦେବୁ, ମୁଁ ତୋର ପ୍ରାଇଭେଟ୍ ଭିଡ଼ିଓ, ମାନେ ଯେଉଁଟାକି ସେ ଡ୍ରେସ୍ ଚେଞ୍ଜ କରୁଥିବା ସମୟର ସେଇ ଭିଡ଼ିଓଟାକୁ ସେ ଫେସବୁକ୍ରେ ବା ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେବ ବୋଲି ମଧ୍ୟ କହିଛି। ସେଥିପାଇଁ ଇଏ ଟୋକି ଜଣକ ଆସି ପୋଲିସ ଷ୍ଟେସନରେ ଏତଲା ଦେଇଛି ଯେ ଇଏ ମା ଗିଆ ମୋତେ ମାଦରଚୋଦ ମୋତେ ଗେଇବ ବୋଲି କହିଲା, ମୁଁ ନ ଦେବାରୁ ମୁଁ ଡ୍ରେସ୍ ଚେଞ୍ଜ କରୁଥିବା ସମୟରେ ଆଉ ମୋର ଫଟୋଟି ଉଠେଇକିରି ଅପଲୋଡ଼ କରିବାକୁ ଚେଷ୍ଟା କରୁଛି। କିନ୍ତୁ ମୁଁ ସମ୍ପୂର୍ଣ୍ଣ କଥାଟି କହିଦେଲେ ତ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେନି। ସେଥିପାଇଁକା ମୋତେ ଟିକେ ଟିକେ ରୋକି ରୋକି ହେଇକିରି କହିବାକୁ ପଡ଼ିବ। ଆଉ ସେ ଟୋକି ଜଣକ କ'ଣ କହୁଛି, ଇଏ ସମ୍ପୂର୍ଣ୍ଣ କଥାକୁ ବି ଆପଣଙ୍କୁ ଶୁଣିବାକୁ ପଡ଼ିବ। ଆଉ ଯଦି ଭିଡ଼ିଓ ପର୍ଯ୍ୟନ୍ତ ଆସିଗଲଣି, ତାହେଲେ ଲାଇକ୍ଟା ନିଶ୍ଚିନ୍ତ କରିଦେବ, ଆଉ କାହିଁ ଛାଡ଼ିବ?
ମୁଁ ଏଇଥିପାଇଁ ଆସିଛି କାହିଁକିନା ମୋର ଯିଏ ଡ୍ରାଇଭର, ତା ନାଁ ହେଉଛି ବିକି, ଆଉ ସିଏ କଟକ କଲ୍ୟାଣୀ ନଗର ତା ଘର। ସିଏ ମୋର 2 ବର୍ଷ ହେଇଯିବ, ମାନେ ମୋ ସାଙ୍ଗରେ ଯାତ୍ରାରେ, ମାନେ ତା ଗାଡ଼ି ମୁଁ ନେଇକି ଯାଉଛି। ଏଇ ମାସେ 2 ମାସ ହେବ ସିଏ ମାନେ ଯେହେତୁ ତ ମୁଁ ସର୍ଟ ସର୍ଟ କପଡ଼ା ପିନ୍ଧି ଡାନ୍ସ କରୁଛି, ସିଏ କିନ୍ତୁ ସେ ବୋଧେ କ'ଣ ଗୋଟେ ଅଲଗା କିଛି ଭାବିକିନା ମାନେ ମୋତେ ସେ ଖରାପ ନଜରରେ ଦେଖୁଥିଲା, ଯେଉଁଟାକି ସେ କହିପାରୁନଥିଲା। କିନ୍ତୁ ଏବେ ରିସେଣ୍ଟଲି ମୁଁ ଯାଇଥିଲି, ଆମର କପିଳାସ ଯାଇଥିଲି, ସେଇଠି ସିଏ ମୋତେ କହିଲା କି ଆଉ ମାନେ କହିଲା କ'ଣ, ଡାଇରେକ୍ଟ ସିଏ ମୋତେ ମୋ ଭିଡ଼ିଓଟା ଚେଞ୍ଜ, ମାନେ କପଡ଼ା ଚେଞ୍ଜର ଭିଡ଼ିଓଟା ସିଏ ମୋତେ ଦେଖେଇଲା, କହିଲା କି
ମାନିଲୁ ତୁ ତା ଗାଡ଼ି ନେଇକିରି ଯାଉଥିଲୁ, ସିଏ ତୋ ପ୍ରାଇଭେଟ୍ ଭିଡ଼ିଓଟା କରିକିରି ତୋତେ ବ୍ଲେମ୍ କରିବାକୁ ଚେଷ୍ଟା କରୁଛି। ଦ୍ୱିତୀୟ କଥା ହେଉଛି କ'ଣ, ତୁ ଘୋଡ଼ାଗେଇ କ'ଣ ଭଦ୍ର? ତୁ ତା ଆଗରେ ନଙ୍ଗଳା ହେବାରୁ ସିନା ସେ ତୋ କପଡ଼ାଟାକୁ ଓପନ୍ କରିକିରି ତୋତେ କହୁଛି। ତୃତୀୟ କଥା ହେଉଛି କ'ଣ ନା, ତୋତେ ପଇସା ମାଗିବା କଥା। ପଇସା ମାଗିବା କ'ଣ ଦରକାର? ତୁ ତ ସିଧା ସିଧା ପ୍ରଥମରୁ ତାକୁ ଗେଇ ଦେଇଥାନ୍ତୁ, କାମ ଛିଡ଼ିଥାନ୍ତା। ହଇରେ ମାଗିଆ କି ବେଦ ଛୁଆ, ତାକୁ ଜାବଡ଼ା ବଜେଇଥାନ୍ତୁ, କହିଥାନ୍ତୁ ତୋ ଗାଣ୍ଡି କାହିଁ ଏତେ କୁଣ୍ଡେଇ ହେଉଥିଲା, ତୁ କାହିଁ ମୋର ଭିଡ଼ିଓ କରୁଛୁ, ମୋତେ କ'ଣ ଛୋଟ ମୋଟ ଭାବିଛୁ, ଅମକ କରୁଛୁ ସମକ କରୁଛୁ। ସେତିକିବେଳେ ତାକୁ ଘୋଷାଡ଼ିକି ନେଇକି ଥାନାରେ ପୁରେଇ ଦେଇଥାନ୍ତୁ। ଇଏ ସିଏ ତୋତେ ଗେଇବାକୁ ମାଗିଲା, ତୁ ତାକୁ ଗେଇବାକୁ ଦେଲୁ। ସେ ତୋ ବିଆ ଦୁଧ ଗାଣ୍ଡି ବାଣ୍ଡି ଯାହା ରହିଲା ଯୁଆଡ଼େ ସବୁଆଡ଼େ ହାତ ମାରି ସାଇଲେଇ, ତୋତେ ଗେଇ ସାଇଲେଇ। ତା ବାଦେ ଏଇଟା ମୁଁ ପୁରା ସିଓର, 100% ସିଓର ଯେ ତୁ ତାକୁ ଗିଆ ଗି ହେଇଛ। ହେଇସାରିବା ବାଦେ ତୁ ଯେତେବେଳେ ଶାନ୍ତି ନ ହେଇପାରିଲୁ ତା ପାଖରୁ, ସେତିକି ବେଳେ ପୋଲିସ ଷ୍ଟେସନକୁ ଆସିବାକୁ ଇଚ୍ଛା କରିଛ। ଆଉ କାହିଁକିନା ଆଜିକାଲି ଟୋକି ଯଦି ଟୋକା ଗେଇବାକୁ କହିବେ, ସେଥିପାଇଁକା କେବେ ମନା କରିବେନି ବୋଲି ମୁଁ ଭଲ ଆଗରେ ଜାଣିଛି। କାହିଁକିନା ଆଜିକାଲିର ସିନ୍ ହେଉଛି ସେଇଆ, ବାଣ୍ଡ ଲାଗି ବିଆ, ଆଉ ଦୁନିଆକୁ ବଦଳେଇ ନେଇକି କେହି ବଦଳେଇ ପାରିବ ନାହିଁ।
ସିଏ ଗାଡ଼ି ଭିତରେ କରିଥିଲା, ସେଇଟା ମୁଁ ତ ଜାଣିନି ନା, କାହିଁକିନା ମୁଁ ମୋର ଏତେ ବି କେମିତି ମାଇଣ୍ଡ ହେବ ଯେ ସିଏ ମୋର ଭିଡ଼ିଓ କରିବ ବୋଲି। ମାନେ ସେ ଭିଡ଼ିଓଟା କରିକିନା ସିଏ ମୋତେ ଦେଖେଇଲା କି ତୁ ମୋ ସାଙ୍ଗରେ ଯଦି ଫିଜିକାଲରେ ନ ରହିବୁ, ତାହେଲେ ଏଇ ଭିଡ଼ିଓଟା ତୋର ମୁଁ ପୋଷ୍ଟ କରିଦେବି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳିବା ଦରକାର। ଆଉ ସିଏ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଧମକଉଛି ଯେ ତୁ ମୋତେ ପଇସା ଦେ, ନହେଲେ ମୋ ସାଙ୍ଗରେ ଫିଜିକାଲରେ ରହ।
ଆପଣଙ୍କଠୁ କିଛି ପଇସା ସେ ଆଗରୁ ନେଇ କେତେ ପଇସା ନେଇଛି?
ନେଇଛି। ନିହାତି ଭାବରେ ସେ ମୋଠୁ 5 ଲକ୍ଷ ଟଙ୍କା ଖଣ୍ଡେ ନେଇଛି।
ଆପଣ କଣ ପାଇଁ ଦଉଥିଲେ?
ଏବେ ରିସେଣ୍ଟଲି ମୁଁ ତାକୁ 10 ମାନେ କ୍ୟାସ୍ ଦେଇଛି ତାକୁ, ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ଦେଇଛି 10,000 ଟଙ୍କା। ସେ କହିଲା ମୋତେ ଦେ।
ସେ ଆକ୍ଚୁଆଲି କେତେ ଟଙ୍କା ଦରମା?
ଭାଇମାନେ, ଇଏ ଘୋଡ଼ା ଗେଇଟା ମିଛ କଥା କହୁନି। 5 ଲକ୍ଷ ଟଙ୍କା ତୁ ଏମିତି କ'ଣ ବାଣ୍ଡ ଛୋଡ଼ୁଥିଲୁ ଯେ ତାକୁ 5 ଲକ୍ଷ ଟଙ୍କା ଦେଇଦେଲୁ? ମୁଁ କାହିଁ ଜାଣିପାରୁନି। ହଁ, ତୁ ତା ଦରମା ଟକ ଦଉଥିବୁ, ସେ ଦରମାଟା ତାର 5 ଲକ୍ଷ ଟଙ୍କା ହେଇଥିବ। ଇଏ କଥାଟା ବୁଝେଇକିରି ନ କହିକି ତୁ ଏମିତି ବାଗରେ କହିଦେଉଛୁ କ'ଣ ନା ମୁଁ ଗୋଟା କୋଟିପତି, ମୁଁ ତାକୁ 5 ଲକ୍ଷ ଟଙ୍କା ଫ୍ରିରେ ଦେଇଦେଲି। ଗୋଟା ବାଣ୍ଡ କଥା ନୁହଁ ଏଇଟା। ତା ବାଦେ ଦ୍ୱିତୀୟ କଥା ରହିଲା, ଯିଏ ଗିଆ ଗି ହବାର ଥବ, ଯିଏ ଯାହା କରିବାର ଥବ, ସେ ତ ଫୋନକୁ କାନରେ ମାଡ଼ିକି ବାଣ୍ଡରେ ବୁଲିବେ ଯେ ଆଉ ତାଙ୍କୁ କିଛି ଶୁଗାଯିବନି। ସିଏ ତୋତେ 5 ବର୍ଷରେ ଗୋଟାଏ ଥର ଫୋନ୍ କରିଦେଲା କେମିତିଆ ଏତେ ଦିନ ପରେ ସେ ତୋତେ। ତା ବାଦେ ରହିଲା ଦ୍ୱିତୀୟ କଥା, ଗୋଟା ଜିନିଷ ମନେ ରଖିଥାଅ, ଇଏ ଯେଉଁ ଟୋକି ଜଣକ ତାକୁ ତମେ କହୁଛି, ତାକୁ ତମେ କହୁଛି ମାନେ ଇଏ ତା ହାତରେ ଗିଆ ଗି ହେଇଛନ୍ତି। ନହେଲେ ତ ଇଏ ପର୍ଟିକୁଲାର ଡାଇରେକ୍ଟ ବାଜେ ଲୋକ, ଅମୁକ ଲୋକ ସମୁକ ଲୋକ କହିଥାନ୍ତା। ଇଏ କିନ୍ତୁ ତାକୁ ତମେ କହୁଛି, ଡେଲି ଡେଲି ପେମେଣ୍ଟ ନେଇଯାଆନ୍ତି। ଆରେ ଆମେ ତ ବୁଝିଲୁ ଡେଲି ଡେଲି ପେମେଣ୍ଟ ନେଇଯାଆନ୍ତି। ତା ବାଦେ ଥାର୍ଡ଼ ଗୋଟା କଥା ଉଠୁଛି କ'ଣ ନା, ତା ସହିତ ଆଉ 4 5 ଜଣ ଟୋକା ଅଛନ୍ତି, ଯେଉଁମାନେ କି ମିଶିକିରି ଗାଳି ଦେଉଛନ୍ତି। ଆଚ୍ଛା, ଯେଉଁଟା ସେ ଇଏ ଯେଉଁଟା କହିଲା, ଆଚ୍ଛା ଠିକ୍ ଅଛି, ଆମେ ବୁଝିଗଲୁ, ପୁଅ ପିଲାଙ୍କର ବହୁତ ସାଙ୍ଗ ଥାଆନ୍ତି ଆଉ ସେ ଯେଉଁଠି ମଦ ଫଦ ଖାଆନ୍ତି, ସେତିକିବେଳେ ଟାଇମ୍ରେ ଫୋନ୍ କରିକିରି ଗାଳି ଦିଅନ୍ତି।
ଦିଅନ୍ତି, ଆମେ ବୁଝିଲୁ। କିନ୍ତୁ ତୁ କାହିଁକି ସେ କଲ୍ଟାକୁ ଗ୍ରହଣ କରୁଥିଲୁ? ତୁ ତ ସିଧା
ଆପଣଙ୍କ ଡ୍ରାଇଭର ଥିଲା ତ ନିହାତି ଭାବରେ ଗୋଟେ ସେ କିଛି ଦରମା ପାଉଥିବ ଆପଣଙ୍କୁ।
ହଁ, ସେ ମୋଠୁ ମାନେ ସେ ତ ମୋର ମାସିକିଆ ହିସାବରେ ଥିଲେ ବି, କିନ୍ତୁ ସେ ମୋତେ ଡେଲି ଡେଲି ପେମେଣ୍ଟ ନେଇଯାଉଥିଲେ। ହଁ, ତାପରେ ଯେତେବେଳେ ମୋତେ ଏଇସବୁ ଭିଡ଼ିଓ ଫିଡ଼ିଓ ଧମକ ଦେଲା, ତାପରେ ସେ କହିଲେ ମୋତେ ଟଙ୍କା ଦେ, ନହେଲେ ମୋ ସାଙ୍ଗରେ ଫିଜିକାଲି ରହ। ମୁଁ ସବୁଠୁ ସବୁବେଳେ ଏଇଟା ସହି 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 ଆଜି ମାନେ ମୋତେ ସିଏ ଫୋନ୍ କଲା। ମୁଁ ଆଜି ପୁରୀରେ ଥିଲି। ମୁଁ ପୁରୀ, ମୁଁ ଘରକୁ ଯାଇନି, ମୁଁ ଏଇଠି ପୁରୀରୁ ଏଇଠିକି ଆସିଲି। ମୋତେ ସିଏ କି ତା ଭାଇ ବୋଧେ, କି ତା ଭାଇ କି ତା ସାଙ୍ଗମାନେ କି ଅଛନ୍ତି, ମାନେ ହଠାତ୍ ଜଲ୍ଦି ମାନେ ଖରାପ ଲାଙ୍ଗୁଏଜରେ ମୋତେ ଗାଳି କଲେ। ଯୋଉଟାକି ମୁଁ ସେ କଥାଟା ଏଇଠି କହିପାରିବିନି ଆପଣଙ୍କ ସାମ୍ନାରେ।
ବର୍ତ୍ତମାନ ଓକିଲ, ଆପଣଙ୍କର ଓକିଲ ସୁମନ୍ତ ବାବୁ କହୁଥିଲେ ଯେ ସେ ଆପଣଙ୍କୁ ଗାଡ଼ିରେ 12 ମିନିଟ୍ କୁଣ୍ଢେଇ ଧରିଥିଲା।
ହଁ, ଧରିଥିଲା ବି। ସେ ମୋ ପ୍ରାଇଭେଟ ପାର୍ଟକୁ ବି ଟଚ୍ କରିଥିଲା। ମୁଁ ତାକୁ କାମୁଡ଼ିକି ବାହାରକୁ ବାହାରି ଆସିଥିଲି ଡୋର୍ ଖୋଲିକିନା। ତାପରେ ସେଇଟା କ'ଣ ମୁଁ ଆଉ କହିବି?
କରିଥିଲା?
ଏଇ ତ
ନାଇଁ, ମାନେ ଛାତିରେ ହାତ ମାରିଥିଲା?
ହଁ, ମାରିଥିଲା।
ଜଙ୍ଘରେ ହାତ ମାରିଥିଲା ଏମିତି?
ହଁ, ସିଏ ମୋ ପ୍ରାଇଭେଟ ପାର୍ଟ, ମାନେ ମୋ ଛାତି, ମୋ ପେଟ, ମୋ ଏମିତିକି ମୋ ତଣ୍ଟିକି ଚିପିବାକୁ ବି ସେମାନେ ପଛେଇ ନଥିଲେ। ମୁଁ ତାକୁ ଧକ୍କା ମାରିକି ବାହାରକୁ ଆସିଥିଲି।
ବାଦେ ଗୋଟାଏ ଜିନିଷ ଦେଖନ୍ତୁ, ସେ ଟୋକାଟା ଯିଏ ବି ହେଇଥାଉ, ତୁ ତ କହିଲୁ ମୋ ସାଙ୍ଗରେ ଫିଜିକାଲି ରହ, ମୁଁ ତୋତେ ହେଲ୍ପ କରିବି ବା ଛାଡ଼ିଦେବି ବା ଭିଡ଼ିଓ ଡିଲିଟ୍ କରିଦେବି, ଏସବୁ କଥା ତ କହିଲୁ। ତାକୁ ଏମିତି ରେପ୍ କଲା ଦେହରେ କ'ଣ କଲୁ ମୁଁ କାହିଁ ଜାଣିପାରୁନି। ତା ଦେହରେ ଜୀବନ, ମାନେ ଜୀବନଟା ମଣିଷ ଭଳିଆ ନା ନାଇଁ ଗୋରୁ ଗାଈଙ୍କ ଭଳିଆ? ଆଜ୍ଞା, କେଡ଼େ କେଡ଼େ ଦୁନିଆରେ ମା ଆଜ୍ଞା ରାଣ୍ଡିଆ ତମେ ସବୁ ବୁଲୁଛ, ତମ ମା ବିଆରେ ଘିଅ। ଯଦି ସେ ତୋ ଭଉଣୀ ହେଇଥାନ୍ତା, ତୋ ଭଉଣୀକି ଆଉ କିଏ ସେମିତି କରିଥାନ୍ତା, ତାହେଲେ ତୁ କ'ଣ ରାଜି ହେଇଯାଇଥାନ୍ତୁ? ତୁ ତ କେବେ ଖୁସି ହେଇନଥାନ୍ତୁ। କାହିଁକିନା ନିଜ ଭଉଣୀ ହେଉଛନ୍ତି ସରଗର ପରି, ତାକୁ କେହି ଗେଇ ପାରିବେନି। ପର ଭଉଣୀଟା ହେଉଛନ୍ତି ତମର ମାଇକିନିଆ, ତାକୁ ସମସ୍ତେ ଗେଇବେ। ଏଇ ହେଉଛି ତମ ମାଇଣ୍ଡର କଥା। ଛୋଡ଼ି ପୁଅଙ୍କୁ ଅନେଇଲୁ, ଖାଲି ଛାଟିଆ ଧରିବ, ଛଇ ଛଇ କରିକିରି ଯିବ। ଆଜ୍ଞା ମାଦୁରଚୋଦ, ତମ ନାନୀ ମା ବିଆରେ ଘିଅ। ଛୋଡ଼ି ପୁଏ, ତମେ ଏତେ ପାଲା କ'ଣ କରୁଛ ମା ଆଜ୍ଞା? ତମେ ତ ତୁ ତ ତୋ ପ୍ରାପ୍ୟ ନେଉଥିଲୁ, ମାନେ ଦରମା ଯେତିକି ସେତିକି ନେଉଥିଲୁ, ଆଉ ତୁ ତ ତୋ କାମ କରୁଥିଲୁ। ଆଉ ସେତକ ନ କରିକିରି ତୁ ମା ଘିଆ କ'ଣ କଲୁ ନା ତାକୁ କହିଲୁ ମୋତେ ଗେଇବାକୁ ଦେ, ତା ବାଦେ ମୁଁ ତୋତେ ନେଇକି ଛାଡ଼ିବି। ଆଉ ଦ୍ୱିତୀୟ କଥା ହେଉଛି, ତୋ ପ୍ରାଇଭେଟ୍ ଭିଡ଼ିଓ ମୋ ପାଖରେ ଅଛି, ତୁ ମୋତେ ଗେଇବାକୁ ନଦେଲେ ମୁଁ ତୋତେ ଇଏ କରିବି ନାହିଁ। ଏଇଟା ଠିକ୍ କଥା ନାଇଁ ଆଜ୍ଞା? ଏଇଟା ଠିକ୍ କଥା? ତୁ ତୋ ମନକୁ ପଚାରିଲୁ ଆଗ। ବେଧ ପିଲା, ଛୋଡ଼ି ପୁଅ କେତେ ନବରଙ୍ଗରେ କଥା କହୁଛି ବୋଲି ତା ଥୟ ନାହିଁ।
ଆପଣଙ୍କର ଓକିଲ ସୁମନ୍ତ ବାବୁ କହୁଥିଲେ ଯେ ସେ ଆପଣଙ୍କୁ ଗାଡ଼ିରେ 12 ମିନିଟ୍ କୁଣ୍ଢେଇ ଧରିଥିଲା।
ହଁ, ଧରିଥିଲା ବି। ସେ ମୋ ପ୍ରାଇଭେଟ ପାର୍ଟକୁ ବି ଟଚ୍ କରିଥିଲା। ମୁଁ ତାକୁ କାମୁଡ଼ିକି ବାହାରକୁ ବାହାରି ଆସିଥିଲି ଡୋର୍ ଖୋଲିକିନା। ତାପରେ ସେଇଟା କ'ଣ ମୁଁ ଆଉ କହିବି?
କରିଥିଲା?
ଏଇ ତ
ନାଇଁ, ମାନେ ଛାତିରେ ହାତ ମାରିଥିଲା?
ହଁ, ମାରିଥିଲା।
ଜଙ୍ଘରେ ହାତ ମାରିଥିଲା ଏମିତି?
ହଁ, ସିଏ ମୋ ପ୍ରାଇଭେଟ ପାର୍ଟ, ମାନେ ମୋ ଛାତି, ମୋ ପେଟ, ମୋ ଏମିତିକି ମୋ ତଣ୍ଟିକି ଚିପିବାକୁ ବି ସେମାନେ ପଛେଇ ନଥିଲେ। ମୁଁ ତାକୁ ଧକ୍କା ମାରିକି ବାହାରକୁ ଆସିଥିଲି।
ତାପରେ ତାକୁ ଯୋଉ କହୁଥିଲେ କାମୁଡ଼ି ଦେଇ ପଳେଇ ଆସିଲେ, ତାର ମାନେ କାମୁଡ଼ି ଦେଲା ପରେ ସେ ଛାଡ଼ିଦେଲା ନା କଣ?
ଛାଡ଼ି ଦେଖନ୍ତୁ, ସିଏ ମୋତେ ଯେତେବେଳେ ମୋ ତଣ୍ଟିକି ଚିପିବାକୁ ଦେଲା, ମୁଁ ତାକୁ କାମୁଡ଼ିକିନା ଧକ୍କା ମାରିକି ବାହାରକୁ ପଳେଇ ଆସିଲି। ତାପରେ ସେଇଠୁ ରାସ୍ତାରେ ଗାଡ଼ି ମଟର ଆସୁଛି ନା, ସମସ୍ତେ ଭାବେ ନିଛାଟିଆ ରୋଡ଼ରେ ଝିଅଟା କ'ଣ ଏକା ଯାଉଛି। ତାପରେ ପୁଣି ସେଇଠୁ କ'ଣ କରୁଛି, ମୁଁ କହିଲି ତୁ ମୋତେ ଛାଡ଼ିବୁ ନା ମୁଁ ଏଇଠିକି ପୋଲିସ ବାଲାଙ୍କୁ ଡାକିବି? ମାନେ ମୁଁ କହିଲି ତୁ ମୋତେ ଘରେ ନେଇକି ଛାଡ଼ିବୁ ଭଲରେ ନା ମୁଁ ତୋତେ ପୋଲିସରେ ଦେବି ନେଇକିନା? ଏଇ କଥା ଯେମିତି କହିଲି, ସେଇଠୁ ସିଏ କ'ଣ କରିଛି ନା ମୋତେ ଆଣିକିନା, ମୁଁ କହିଲି ମୋ ଘରେ ନେଇ ଭଲରେ ଭଲରେ ଛାଡ଼ିଦେ। ମୁଁ ବହୁତ ତାକୁ କାକୁତି ମିନତି ହେଇକିନା କହିଲି। ତାପରେ ସେ ମୋ ଘରେ ଆଣି ମୋତେ ଛାଡ଼ିଦେଲା। ଆଜି ଯେତେବେଳେ ବେଶୀ ମୋତେ ସେ ଗାଳି ଗୁଲଜ କଲା, ମୁଁ ସେଇଥିପାଇଁ ଏଇଠିକି ଆସିଲି।
ଯେତେବେଳେ ପ୍ରଥମେ ଆପଣଙ୍କୁ ରେପ୍ କରିବାକୁ ଚେଷ୍ଟା କଲା ତ ସେଟା
ପ୍ରଥମେ ମୋତେ ରେପ୍ କରିବାକୁ ଚେଷ୍ଟା କରିନଥିଲା। ପ୍ରଥମେ ମୋତେ ଏମିତି କିଛି କହିବ ଯେ ମାନେ ମୋତେ ଲାଗେ ସିଏ ମୋତେ ମାନେ ଚାହୁଁଛି କିଛି ଅଲଗା ନଜରରେ, ମୋଠୁ ଆଉ କିଛି ଆଶା କରୁଛି, ମାନେ ମୁଁ ଚାହୁଁଛି ଯୋଉଟା ମାନେ ମୁଁ ସେଇଟା ଜାଣିପାରେ, ବାକି ମୁଁ ସେଇଟା
କୁହେ କ'ଣ?
ଏମିତି ମାନେ ମୁଁ କିଛି ମାନେ ଗୋଟେ ହିଣ୍ଟସ୍ ଦେଲା ଭଳିଆ କଥା କହିବ, ବଢ଼ିଆ ଦେଖାହେଉଛି କି ଏମିତି ମାନେ ଗୋଟେ ସର୍ଟ କପଡ଼ା ପିନ୍ଧିଦେବି, ବଢ଼ିଆ ହେଇଛି। ଆଉ ମୁଁ ଭାବେ ବି।
ଟାଇପର ସେ ବ୍ୟବହାର କେତେ ଦିନ ହେଲାଣି କରି ଆସୁଥିଲା?
ସେ ଏଇ ଏମିତି ତ ମାନେ ଡାଇରେକ୍ଟ ପୁରା ଏମିତି ମାନେ କହିନଥିଲା, ଏବେ କହିଲା। କିନ୍ତୁ ଏଇ ଟାଇପ୍ର ବ୍ୟବହାର ସିଏ ମୋତେ 3 ମାସ ଖଣ୍ଡେ କି 2 ମାସ ଖଣ୍ଡେ ହେଇଯିବ ମୋତେ ଏମିତି।
3 ମାସ ଜଣେ ଯେତେବେଳେ
ନେ, ମୁଁ ବୁଝିଲି ଯୋଉ ହିଣ୍ଟସ୍ ଦେଇକିରି କହିବା କଥାଟା ତମ ହିସାବରେ ତମେ ଆଜିକାଲିକା, ଆମେ ଯୋଉ ଆଜିକାଲିକା ପିଲା ବାହାରିଛେ। ଆରେ ନାଇଁ ଲୋ ମା, ବୟସ ପ୍ରାପ୍ତ ହେବା ବାଦେ ବିଆ ବାଣ୍ଡ ଗୋଟା ଛୋଟ କଥା। ବୟସ ଯେତେବେଳେ ହେଇଯାଏ ସଠିକ୍ ବୟସ, ସବୁ କଥାକୁ ଦେଖିକି ଶୁଣିକି ଜାଣିକି ଗୋଟେ ମନକୁ ଫୁଲାଣିଆରେ ଉଡ଼େଇବା କଥା। ତୁ ତାକୁ ନେଇକି ଭିତିରିଆ ପୂରେଇଛୁ, ଆଉ ଯଦି ପୂରେଇଛୁ ପୂରେଇଛୁ, କିଛି ଦୁଃଖ ନାହିଁ। ତୃତୀୟ କଥା ହେଉଛି କ'ଣ ନା, ତତେ ସେ ପଇସା ମାଗେ, ତୁ ପଇସା ନଦେଲା କ'ଣ ତତେ ସେ ଗାଳି ଦିଏ। ଆରେ ତା ପଇସାଟା ସିଏ ମାଗୁଛି, ତୁ ତ ତାକୁ ତା ପଇସା ଦେଇଦେବୁ, କାମ ଛିଡ଼ିବ। ତୁ ତା ପଇସା ତାକୁ ନ ଦେଇକିରି ତୁ ବାଣ୍ଡପାଲା କରୁଛୁ, ସିଏ ତତେ ଇଏ କରୁଛି। ତା ବାଦ ହେଉଛି ସିଏ ମାଗିଆ କଥା। ହଇରେ ମାଗିଆ, ୟା ଲାଗି ତୋ ପରିବାର ଚଳୁଥିଲା।
ୟା ଲାଗି ତୋତେ ପଇସା ମିଳୁଥିଲା? ତୁ ଛୋଡ଼ି ପୁଅ ଆକୁ ଗେଇବୁ ବୋଲି ଚିନ୍ତା କରିଛୁ, ତା ମାନେ ଜାଣୁଥା ତୁ କି ଗାଣ୍ଡି ମରେଇଲୁ। ୟା ବାଦେ ତୁ ଯୁଆଡ଼େ ଯିବୁ, ତତେ କୋଉ ମାଗିଆ ସାହାଯ୍ୟ କରିବେନି। ତତେ କହିବେ ୟା ସାଥିରେ ତ ଯିଏ ଯିବ ଇଏ ତ ତାକୁ ଗେଇବ ବୋଲି ହବ। ଆଉ ଆକୁ ଆଉ ଆମେ ଆଉ କ'ଣ ଆଉ ପଠେଇବୁ କୁଆଡ଼େ? କେହି ଆଉ ମାଇପି ଲୋକ ତୋ ଗାଡ଼ିରେ ବସିବାକୁ ଚେଷ୍ଟା କରିବେ ନାହିଁ, କାହିଁକିନା ତୁ ଗୋଟେ ରାଣ୍ଡିଆ ବୋଲି ଗଣା ହେଇଗଲାଣୁ। ତୁ ରାଣ୍ଡିଆଟା ମାନେ ରାଣ୍ଡିଆ, ଆଉ ତୁ ଯେତେ ଛୋଡ଼ି ଛାଡ଼ି ହେଲେ ଆଉ କିଛି ଲାଭ ନାହିଁ।
ଏମିତି ଖରାପ ବ୍ୟବହାର କରୁଛନ୍ତି।
କାମ ଦେଖ, କାମ ତ ଶୁଣ ଶୁଣ, କାମ ତ କଣ୍ଟିନ୍ୟୁ ଏତେ ନଥାଏ ନା। ଯେବେ ପ୍ରୋଗ୍ରାମ ଯିବି ସେ, କାହିଁକିନା ମୋ ମ୍ୟାନେଜର କେତେବେଳେ ଯାଆନ୍ତି, କେତେବେଳେ ଯାଆନ୍ତିନି। ତାଙ୍କର ପ୍ରୋବ୍ଲେମ୍ ହେଲେ ସେ ରହିଯାଆନ୍ତି, ମୋତେ ଏକୁଟିଆ ଯିବାକୁ ପଡ଼େ। ତାପରେ ସିଏ ଯେତେବେଳେ ଏକୁଟିଆର ସୁଯୋଗ ଦେଖି, ସେତେବେଳେ ଟାଇମ୍ରେ ସିଏ ମୋତେ କହେ। ସେ ମୋ ମ୍ୟାନେଜର ସାମ୍ନାରେ କିଛି କହିପାରେନି।
ସେ ଯେତେବେଳେ 3 ମାସ ଭିତରେ ତ ନିଶ୍ଚିନ୍ତ ତ ଯେତେଟା ବି ମାନେ
ସିଏ ମୋତେ 3 ମାସ ଭିତରେ ଦୁଇଥର ଖଣ୍ଡେ ଟଣା ଘୋଷରା କରିଛି। ତାପରେ ଗାଳି ଗୁଲଜ ବି ମୋତେ ଫୋନ୍ କରିକି ପଇସା ମାଗେ ଯେତେବେଳେ, ମୁଁ ତାକୁ ଯେତେବେଳେ ମନା କରେ, ମୋତେ ଗାଳି ଗୁଲଜ ବି କରିଛି। ଏମିତି ମୋ କାଷ୍ଟ ନେଇକି କହିଛି, ମୋ ବାପା ମାଆଙ୍କୁ ବି ଶୋଧିଛି, ମାନେ ବହୁତ କଥା ସିଏ ମୋତେ କହିଛି।
ଯେତେବେଳେ ପ୍ରଥମ ଥର ସେ ଟଣା ଘୋଷରା କଲା, ସେତେବେଳେ ଥାନାକୁ ଆସିଲେନି?
ସେତେବେଳେ ମୁଁ ଯେତେବେଳେ ଥାନାକୁ ଆସିବାକୁ ବାହାରିଲି, ସିଏ ମୋତେ ମୋ ଭିଡ଼ିଓ ଦେଖେଇଲା, ମୋର ମାନେ ଡ୍ରେସ୍ ଚେଞ୍ଜ କଲାର ଭିଡ଼ିଓ ଦେଖେଇଲା। ମୁଁ ସେତେବେଳେ କେମିତି ଆସିବି? ଯାହା ବି ହେଲେ ମୁଁ ନାଚବାଲି ହେଲେ ବି ମୁଁ ଫାଷ୍ଟ ଗୋଟେ ଝିଅ। ମୁଁ ମୋ ଇଜ୍ଜତକୁ ସବୁବେଳେ ଚାହେଁ ଯେ ମାନେ ମୁଁ କେମିତି କ'ଣ
ଥିଲା ସେଟା ମୋବାଇଲରେ କରିଥିଲା ନା ହିଡେନ୍ କ୍ୟାମେରାରେ କରିଥିଲା?
ହିଡେନ୍ କ୍ୟାମେରାରେ କରିଥିଲା।
Hidden camera?
ହଁ।
ସେଟା ଆପଣ ଦେଖିଛନ୍ତି ସେ ଭିଡ଼ିଓଟା?
ହଁ, ସେଇଟା ସେ ନିଜେ କହିଲା। ସେ ଭିଡ଼ିଓଟା ବି ମୋତେ ସେ ଦେଖେଇଲା ନିଜେ। ମୁଁ ତ ଦେଖିକି ନିଜେ ସକ୍ ହେଇଗଲି।
ଯୋଉ ଟାଇମରେ ଆପଣଙ୍କୁ ସେ ଭିଡ଼ିଓଟା ଦେଖିଲା, ସେ ଟାଇମରେ ଆପଣ ମାନେ ଡ୍ରେସ୍ କୋଉ ଟାଇପର ମାନେ ପିନ୍ଧିଥିଲେ ଯେ ସେ ଯୋଉଟା କି ତା ମନରେ ଏମିତି ଖରାପ ଭାବନା ଆସିଲା, ଯୋଉଟା କି ସେ କହିବାକୁ ବାଧ୍ୟ ହେଲା, ମାନେ ସର୍ଟ କପଡ଼ା ପିନ୍ଧିଥିଲେ?
ଆଉ ସର୍ଟ କପଡ଼ା ପିନ୍ଧିଥିଲି, ସର୍ଟ କପଡ଼ା, ହଁ, ସର୍ଟ କପଡ଼ା ପିନ୍ଧିଥିଲି, ସର୍ଟ କପଡ଼ା ପିନ୍ଧିଥିଲି। ମାନେ ଯାତ୍ରାକୁ ଯିବା ପୂର୍ବରୁ ତ 2 କିଲୋମିଟର ଗାଡ଼ି ରଖିକି ମେକଅପ୍ ନେଇ ଡ୍ରେସ୍ ଚେଞ୍ଜ କରିକି ଯାଉନା ଆମେ। ସେଇ ଟାଇମ୍ର ଭିଡ଼ିଓଟା ସେ ରଖିଥିଲା ଆଉ।
ଆଚ୍ଛା, ତ କଣ ଆପଣ ଭାବୁଛନ୍ତି ଏମିତି ଯଦି ତାର ଆପଣ
ଯାହା ହଉ, ଏତେ ଦିନ ବାଦ ଜଣା ପଇଲା ଯେ ଯେଉଁମାନେ ସବୁ ଯାତ୍ରାକୁ ଆସନ୍ତି, 2 ଘଣ୍ଟା ପୂର୍ବରୁ ଗାଡ଼ି ରଖି ମେକଅପ୍ ନେଇ ବାଣ୍ଡରେ ପିଳରେ ସବୁ ବୋଳାବୋଳି ହେଇ ଇଏ ଆସନ୍ତି ଯାତ୍ରା ଷ୍ଟେଜକୁ। ଓହୋ, ତାହେଲେ ଏମନ୍ତ କଥା। ମୁଁ କହୁଛି ଯାତ୍ରା ଯେଉଁଠି ରହି ସେଠି ସମସ୍ତେ ଯାଇକି ସେଇଠି ରହିବେ, ଖାଇବେ, ପିଇବେ, ଶୋଇବେ, ତା ବାଦେ ଯାତ୍ରା ଆର୍ଟିଷ୍ଟ ମାନେ ସବୁ ଉଠିକିରି ନାଚିବେ, ଏଇଆ ମୁଁ ଭାବୁଛି। କିନ୍ତୁ ଦେଖିଲା ବେଳକୁ ତମେ ପଳେଇ ଯାଅ ପୁଣି ଆସ, ପଳେଇ ଯାଅ ପୁଣି ଆସ, ଏଇଗୁଟା ତ। ହଁ ହଉ, ଏଇଟା ଗୋଟେ ବାଣ୍ଡ କଥା, ଆମେ ଜାଣିଗଲୁ। ଯେଉଁମାନେ ବି ଯାତ୍ରା କରୁଛ ସେମାନେ କେଉଁ ବାଣ୍ଡ ମଣିଷରେ ଗଣା ମୁଁ କାହିଁ ଜାଣିପାରୁନି। ନିଶା ମହାରଣା ଗୋଟେ ଦୁଧ ବିଆ ଦେଖିକି ହେଁ ହେଁ ହେଁ, ୟା ଗୋଟେ ରାନୀ ପଣ୍ଡା ସେମିତି କ'ଣ ଅନର୍ଗଳ ବକୁଛି। ତା ମାଆକୁ ଘିଅ ସତିକି ଦୁନିଆ ଯାକ ତା ମାଆକୁ ଗେଇ ଦେଇଥିଲେ ମିଶିକିରି। ତୁ ତ ତତେ ତ ଜଣେ କିଏ ଗାଣ୍ଡି ମାଇଲା, ତୁ ସୋସିଆଲ ମିଡ଼ିଆରେ କ'ଣ ବକୁଛୁ? ତା ବାଦେ ତୃତୀୟ କଥା ହେଉଛି ସାହୁ ଭାଉଜ। ସାହୁ ଭାଉଜ ତ ଆହୁରି ବେଧଙ୍କର ବେଧ। ତା ବାଦେ ଆଉ ଜଣେ ରହିଲା ମାନସୀ ପଣ୍ଡା। ମାନସୀ ପଣ୍ଡା ଏକାଥରେ କହୁଛି ମୋ ବିଆ ପୁରା ବିଟି ଭଳିଆ ନାଲିଆ ବିଆ, ତାକୁ ଯିଏ ଦେଖିବ ତାକୁ ଚୋବେଇ ଯିବାକୁ ଇଚ୍ଛା ହେବ। ହଇଲୋ ଘୋଡ଼ା ଗେଇଏ, ତମେ ଏତେ ବାଣ୍ଡ ବାଘ ବରଗର କାହିଁକି ହଉଛ ଆମେ କାହିଁ ଜାଣିପାରୁନୁ। ତମେ କ'ଣ ଏମିତି ହେଲେ ବାଣ୍ଡ କେନ୍ଦିକିରି ତାଡ଼ି ପକେଇବ? କିଛି ଛୋଡ଼ି ପାରିବ ନାହିଁ, ତମେ ସେଇ ଚୁପଚାପ ହେଇକିରି ରହିବ।
ଭାବୁଛନ୍ତି ଏମିତି ଯଦି ତାର ଆପଣ ତାକୁ ଏକରେ କହୁଛନ୍ତି 5 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି, ତା ବାଦେ ଆପଣଙ୍କୁ ସେ ଏମିତି ରେପ୍ ଆଟେମ୍ପ୍ଟ କଲା, ତ ଆଗକୁ ନେଇକି ଆପଣ କଣ ଚିନ୍ତା କରୁଛନ୍ତି ଯେ ନ୍ୟାୟ ମିଳିବ କି ନାହିଁ?
ମୁଁ ଆଗକୁ ହଁ, ମୁଁ ଚାହୁଁଛି ମୋତେ ନ୍ୟାୟ ମିଳିବା ଦରକାର, କାହିଁକିନା ମୋ ସାର୍ ଯିଏ ଅଛନ୍ତି ସୁମନ ସାର୍, ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର।
ଆଉ ଗୋଟେ କଥା ମ୍ୟାଡ଼ାମ, ପ୍ରଶ୍ନଟା ଉଠିବା ସ୍ୱାଭାବିକ। ଯଦି ଗୋଟେ ଡ୍ରାଇଭର ଆପଣଙ୍କ ପାଖରେ ଆୱାର ବେସିସରେ ରହୁଛି କିମ୍ବା ରେଣ୍ଟାଲ ବେସିସରେ ଆପଣ ତାକୁ ଗାଡ଼ି ନଉଛନ୍ତି, ତ ଆପଣ ତାଙ୍କୁ 5 ଲକ୍ଷ ଟଙ୍କା କାହିଁକି ଦଉଥିଲେ?
ମୁଁ 5 ଲକ୍ଷ ଟଙ୍କା ଏଇଥିପାଇଁ, ମାନେ ତାକୁ କ'ଣ ମୁଁ ଆଉ ଏକା ବେଳେକରେ ଦେବି କି ଆଉ? ମାନେ ସେ ଯେବେ ମୋର କାମ କଲା ସେବେଠୁ, ସେ ମୋର 2 ବର୍ଷ ହେଲା କାମ କଲାଣି। ତା ଭିତରେ ତାର ଯେତିକି ସବୁବେଳେ ତ ଆମର ପ୍ରୋଗ୍ରାମ ନାହିଁ ନା, ତା ପ୍ରୋଗ୍ରାମ ଯେତିକି ଆମର ମାନେ କିଲୋମିଟର ହିସାବରେ ଯେତିକି ବାଟ ହେବ, ସେଇ ଅନୁସାରେ ସେ ପଇସା ନେବ। ଯେବେ ସେ ମୋତେ ମୋ ଭିଡ଼ିଓ ଦେଖେଇଲା, ମୋତେ ମୋଠୁ ପଇସା ମାନେ ମାଗିଲା, କହିଲା ମୋତେ ଏତିକି ଟଙ୍କା ଦେ, ମୋତେ ସେତିକି ଟଙ୍କା ଦେ।
ଆପଣ ଭୟରେ ଦେଇଦେଲେ?
ଭୟରେ ମୁଁ ଡରିକି ଦେଇଦେଲି, ଡରିକି ଦେଇଦେଲି। ହଁ, ମୋତେ ବ୍ଲାକମେଲିଂ କଲା। ମୁଁ ଡରିକି ନା କାଳେ ମୋ ଭିଡ଼ିଓ ଭାଇରାଲ କରିଦେବ କି। ମୋତେ କହିଲା ତୋ ଉପରେ ମୁଁ ଏସିଡ୍ ପକେଇଦେବି, ତୋ ବାପା ଭାଇଙ୍କ ଉପରେ ଏସିଡ୍ ପକେଇଦେବି। କାହିଁକିନା ସିଏ ବି ମୋ ଘରକୁ ଯାଇଛି ନା, ମୋ ଗାଁର ଘରକୁ ଯାଇଛି ନା, ଦେଖିଛି।
ଆଚ୍ଛା ହଉ, ନ୍ୟାୟ ତ ମାଗିବାକୁ ଆସିଛୁ, ନ୍ୟାୟଟା ଆମ ପବ୍ଲିକଙ୍କ ତରଫରୁ ଆମେ ନ୍ୟାୟଟା ଦେଉଛୁ। ତା ଫୋନରୁ ସେ ଭିଡ଼ିଓ ଫୁଟେଜଟା ଡିଲିଟ୍ ହଉ, ଆଉ ସିଏ ତୋ ଡ୍ରାଇଭରକୁ ଚେଞ୍ଜ କରୁ, ତୋ ମ୍ୟାନେଜର ଯିଏ ସିଏ ତୋ ଡ୍ରାଇଭରକୁ ଚେଞ୍ଜ କରୁ। ତା ବାଦେ ଦ୍ୱିତୀୟ କଥା ହେଉଛି ତୁ ବିଆ ଦୁଧ ଦେଖେଇକି ଯେଉଁ ନାଚୁଛୁ ସେଇଟା ବନ୍ଦ ହଉ।
ଆଉ ତା ବାଦେ ଚତୁର୍ଥ କଥା ହେଉଛି କ'ଣ ନା, ତୁଇ କେ ମାତ୍ର ଭଲ ବାହାରିଲୁ, ସେଇ ସକାଶେ ତୋ ମନଟା ଟିକେ ଖୁସି ଲାଗିଲା। ଯାହା ହଉ, ଯାତ୍ରାରେ ନାଚିଲେ ବି ତାକୁ ଯଦି କୌଣସି ପ୍ରକାର ଅସୁବିଧା ହେଲା, ସେ ପୋଲିସ ଷ୍ଟେସନ ଆସିଲା, ଆଜ୍ଞା ଦେଖନ୍ତୁ, ଏଇ ହେଉଛି କଳାକାର, ୟାକୁ କହନ୍ତି କଳାକାର। ଯାହା ଉପରେ ଅସୁବିଧା ଆସିଲେ ପୋଲିସ ଷ୍ଟେସନ ଯିବା, ପୋଲିସ ଆମକୁ ସାହାଯ୍ୟ କରିବ, ତା ବାଦେ ଯାଇକିରି ଯାହା ହେବ ଦେଖାହେବ। ଆଉ ଇଏ ଯେଉଁ ନିଶା ମହାରଣା କି ରାନୀ ପଣ୍ଡା ହେଇଥିଲେ, ସେ ଗେଇ ବୁଟି ଏଇ ଗୋଟେ କଥା ଆ କହିକି ବିଆଟାକୁ ମେଲା କରିକିରି ଦେଖେଇ ଦେଇଥାନ୍ତେ, କହିଥାନ୍ତେ କିଏ ସିଏ ନଙ୍ଗାକିରି ଗେଇ ଦେଇକିରି ଯାଇଥାନ୍ତା। ତା ବାଦ ଦୁଇ ତିନି ଟ୍ରିପ୍ କରିଦେଲା ବାଦେ ଆଉ ତ ବାଣ୍ଡ ଟେଙ୍ଗେଇକିରି ଉଠିବନି, ତା ଦେହରେ କଣି ନଗେଇଲେ ବି ଉଠିବନି। ଆଉ ସିଏ ଆଉ ତୁ ଆଉ କ'ଣ ଭାବୁଛୁ? ଏଇଆ ହେଉଛି ତାଙ୍କ ଭିତରେ ତୋ ଭିତରେ ଏତିକି ଫରକ। ତାକୁ ଗେଇବାକୁ ମାଗିଥିଲେ ସେ ଦେଇ ଦେଇଥାନ୍ତେ, ତତେ ଗେଇବାକୁ ମାଗିଲେ ତୁ ଦେଲୁ ନାହୁଁ। ଏଇ ଗୋଟାକ ଭଲ ଲାଗିଲା। ଆଉ ସଦାବେଳ ପାଇଁକା ମନଟା ଖୁସିରେ ରହିବ ଯେ ନାଇଁ, ଯାତ୍ରାରେ କିଛିଟା ଭଲ କଳାକାର ଅଛନ୍ତି।